ହାଚିଟା ଗେଲ କରୁନଥିଲା, ଆଜି ଗେଲ କରୁଛି କରୁଛି।
ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ମୋ ଛୁଆମାନେ ବି ସବୁ ବହୁତ ଭଲ ଅଛନ୍ତି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ।
ଆଉ ରଟୱିଲର କ'ଣ ତାଙ୍କ ରିଆକ୍ସନ୍ ହେଉଛି ଟିକେ ଆଜି ଦେଖିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଏମାନେ ଆ ସହିତ କେମିତିଆ ରିଆକ୍ଟ କରୁଛନ୍ତି ଆକ୍ଚୁଆଲି। ଆ ଆ ଆ ଆ ଓଲୋ, ଏଇ ଓଇ ହିରୋ, ହାର୍ଲି ହାର୍ଲି, ଦେଖିଲୁ ଏଇଟା କିଏ? ଦେଖିଲୁ ଏଇଟା କିଏ? ଆ ନାଇଁ ତ ନା। ଇରେ ବାବା, ତୁ କ'ଣ ଚପଲଟା ଧରିକି ଆଇଲୁ କୁଆଡ଼ୁ? ଗୋଟେ ଗୋଟେଇକି ଧରିକି ଆଇଲା ଚପଲ। କୁଇନ୍, ରଖ ଚପଲ। କ'ଣ ତୋର ତା ସାଙ୍ଗ, ତାଙ୍କ ସାଙ୍ଗରେ ସାଙ୍ଗ ହେଇଯିବ ଇଏ, ଆକ୍ଚୁଆଲି ଫ୍ରେଣ୍ଡ ହେଇଯିବ।
ଫ୍ରେଣ୍ଡ ହବ ଇଏ, ପୁରା ଖତରନାକ।
ହଁ, ଲୁସିକୁ ଇଏ ଧମକେଇ ଦଉଛି, ଯେହେତୁ ସେ ମାଟା ନା ଛୁଆ ଦେଇଛି, ତେଣୁ ଲୁସି ତାକୁ ଡରିବ। ଆକ୍ଚୁଆଲି ଯେଉଁ ମାନେ ଷ୍ଟ୍ରେ ଡଗ୍ ଗୁଡ଼ା ଯିଏ ଛୁଆ ଦେଇଥାନ୍ତି, ତାଙ୍କୁ ଅନ୍ୟ ଡଗ୍ ମାନେ ଗୋଟେ ରେସପେକ୍ଟ ଦେଖାନ୍ତି। ଚାଲ।
ଆସ, ବୁଲିବାକୁ ଯିବା।
ଲୁସି, ବୁଲିବାକୁ ଯିବୁ?
ନେ ବଲ୍, ନେ ବଲ୍।
ହେ ଲୁସି, ଦେଖିବୁ ଦେଖିବୁ ଏଇନା କେମିତି କରିବ। ହେଁ, ଏ ଲୁସି, ମାଡ଼ ଖାଇବୁ? ହଁ, ମାଡ଼ କ'ଣ କରୁଛୁ? ଆଜି କିଛି ନାହିଁ, ଆଜି କିଛି ରିଆକ୍ସନ୍ ନାହିଁ। ଏ ଲୁସି, ମାଡ଼ ମାଡ଼ ଖାଇ, ବହୁତ ମାଡ଼ ଖାଇବୁ। ଚାଲ ଚାଲ, ଯା ସିଆଡ଼େ ଯା, ଯିବୁ ଯା। ନନାଙ୍କ ପାଖରେ ଯାଇକି ବସିବ। ମାଡ଼ ଦିଅ, ମାଡ଼ ଦିଅ, ବହୁତ ମାଡ଼ ଦିଅ ଲୁସିକୁ, ବହୁତ ମାଡ଼, ବହୁତ ମାଡ଼, ବହୁତ ମାଡ଼। ନା ଲୋ, ଆଲୋ ମୋ ଲୁସି, ତୋତେ ମାରେ କିଏ ସେ? ଓଇ ଓଇ, ଆ, କିଛି କରୁନି, କିଛି ନାହିଁ, କିଛି ନାହିଁ, କିଛି ରିଆକ୍ସନ୍ ନାହିଁ। ହୋ ହୋ ହୋ, ହାର୍ଲି ନାଇଁ, ହାର୍ଲି, ବଟୁ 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 ବଟୁ। କ'ଣ ହେଇଛି, କ'ଣ ହେଇଛି ଲୁସିକି? ଆହା, ମୋର ହାର୍ଲି ଆଉ କୁଇନ୍ ମୋର। ଏଇଥିରେ ଟିକେ ବୁଲେଇ ଆଣିଲେ ହବ। ସେ ଅଡ଼ିକି ବସିଛି, ମାନେ ସେଇ ଗେଟ୍ ପାଖରେ ରହିଛି। ଯିବିନି ଘରକୁ, ଘରକୁ ଯିବିନି, ନିହାତି ବୁଲିକି ଯିବି କହୁଛି। ଦେଖୁନା କ'ଣ ହେଉଛି, ସେ ବୁଲିବ ବୋଲି। ଟିକେ ସେ ଗାଈ ଫାଇ ଗୁଡ଼ା ଆସୁଛନ୍ତି, ତୁ କ'ଣ କରିଦେବୁ ଗାଈକୁ? କିଛି ଠିକଣା ଅଛି? ତୋ ଉପରେ ଭରସା ନାହିଁ ଲୋ ମା। ସିଏ କିଛି କରିବନି, କିନ୍ତୁ ଗାଈ ଯଦି ତାକୁ ଲାଗିଲା, ସିଏ ପୁରା ଡେଞ୍ଜର କରିଦେବ। ଚାଲ ରେ ବାବା। ଚାଲ ଚାଲ, ହେଲେଣି। ଲୁସି, ଲୁସି ଯଦି ତମକୁ ଧରିବ, ତୁମେ କ'ଣ କରିପାରିବ? ହଁ, କାଇଁ ଲୁସି ସାଙ୍ଗେ ପଙ୍ଗା ନେଉଛ? ଚାଲ ଯାଅ। କେମିତିଆ ହେଇଛି ଲୋ ମା ତୋ ଶିଙ୍ଗ ଗୁଡ଼ାକ। ହଁ, ଯା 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 ଲୋ ମା, ତୁ କେତେ ଖାଇଛୁ ବୁଲି ବୁଲି। ଯାଅ, ଏଇଠି ପ୍ଲାଷ୍ଟିକ୍ ପୁଳେ ଚରି ଦିଅ। ସମସ୍ତେ ପକେଇ ଦେଇଛନ୍ତି ଆଣିକି ପ୍ଲାଷ୍ଟିକ୍ ଚରିବ ବୋଲି। ଦୁଆର ମୁହଁରେ ଆଣିକି ସମସ୍ତେ ପ୍ଲାଷ୍ଟିକ୍ ପକେଇଛନ୍ତି। ଏ ଗାଈ ଗୁଡ଼ା କ'ଣ ହବ ଅବସ୍ଥା? ଟିକେ ତାଙ୍କ ପାଇଁ ଟିକେ ଚିନ୍ତା କରରେ। ଏତିକି ପ୍ଲାଷ୍ଟିକ୍ ଖାଇଲେ ସେ କ'ଣ କରିବେ? ଟ୍ରିଟମେଣ୍ଟ କରି କରି ଆମର ହାଲତ ଖରାପ ହେଉଛି। ଟୁଲି ଛୁନା, ଟିକେ ମୁହଁଟା ଦେଖେଇଦେଲୁ, ଦେଖେଇଦେଲୁ ବାବା, ମୁହଁଟା ଦେଖେଇଦେଲୁ। କେତେ ସୁନ୍ଦରିଆ ମୁହଁଟା ତାର ଥିଲା, ଏବେ ଟିକେ ବୁଢ଼ୀ ହେଇଯାଇକି ବହୁତ ଅବସ୍ଥା ଖରାପ। ସେ ଗାଧେଇ ପାରୁନି ଆଉ, ସବୁବେଳେ ଥଣ୍ଡାକୁ ଗାଧେଇନି ମୋ ଛୁଆଟା, ସେଥିପାଇଁ ଟିକେ ଅଛନା ଅଛନା ଦେଖାଯାଉଛି। କିଛି ନାହିଁ ମୋ ବାବା, ଅଛନା ଦେଖାଯାଉ ନା। ସବୁବେଳେ ଏମିତି ମୁହଁ ଚାଟିବ, ମୁହଁ ଚାଟି ଛୁଆଟା ମୋର, ମାନେ ମୁହଁ ଚାଟି ଛୁଆଟା।
ଇଏ ଚୁଇଁ, ଇରେ ବାବା, ତୁ କୋଉଠି ଚଢ଼ିଛୁ ବେ? ହେଁ?
ସେ ଯୋଉ କଣାରେ।
କଣାରେ ସେ ସେଇଠି ବାହାରିକି ପଳେଇବ, ସେଥିପାଇଁ ସେ ବନ୍ଦୋବସ୍ତ କରୁଛି। ଇଲେ ବାବା, ଇଏ ଚୁଇଁକି ଦେଖ କୋଉଠି ଚଢ଼ିଲାଣି। ହେଁ, କୋଉଠି ଚଢ଼ିଲୁଣି ବାବା? ଇଏ ମା, ଇଏ ଚୁଇଁ ଚୁଇଁ ଗୁଡ଼ା ପୁରା ଚଢ଼ି ଯାଉଛନ୍ତି ଲୋ ଉପରକୁ। ହେଁ, ଆ ଟାଇଗର କଥା କ'ଣ କହିବା? ଏ ଟାଇଗର, ଇରେ ମା, ପଡ଼ି ଦେଲୁ ଲୋ, ଗୋଡ଼ ହାତ ଭାଙ୍ଗିଯିବ। ଡେଇଁ ପଡ଼ୁଛି ଯେ। ହେଁ, ଏ ଡେଇଁ ଜାଣିନି ନା କ'ଣ ହେଇଗଲା ସିଏ, ମାନେ ପଡ଼ିକି ତାକୁ ଲାଗିଲା ଜୋରରେ। ହଁ, ଏଠି ସେ ଖାଇବେ ବୋଲି ସେମିତିଆ ହେଉଛନ୍ତି। ହେଁ।
ବହୁତ ଖାଇଛନ୍ତି।
ବହୁତ ଖାଇଛନ୍ତି। ଆଉ ଏମିତିଆ କ'ଣ ହେଉଛନ୍ତି ସେ?
ତାକୁ ସେଠି ତ ଡାଉଟ୍ ଲାଗିଲାଣି, ସେ ଯେଉଁ କଣାଟା ଅଛି ନା।
ହଁ, ସେଠି ସେ ଗଳିକି ବାହାରିକି ପଳେଇବେ।
ଘଣ୍ଟାଟା ଲାଗିଲାଣି ମୋ ଧନର ହେୟାରଟା ସାଇଜ୍ କରିବାକୁ। ବହୁତ ଡେଡ୍ ହେୟାର ଥିଲା। ତାର କରିଦିଏ ରେଗୁଲାର, ରେଗୁଲାର ନହେଲେ ବି 8 ଦିନଟା 10 ଦିନଟା ଥରେ ବ୍ରସ୍ କରିଦିଏ ତାକୁ। କିନ୍ତୁ ନଦୀରେ ଗାଧେଇକି ଏତକ ହେଇଛି ମୋ ହାଚିର। କ'ଣ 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 କହୁଛୁ, କ'ଣ କହୁଛୁ? ହାଚି, ହାଚି, ଏ ହାଚି। ହଁ, ଦେଖି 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 କ'ଣ ମୋ ଗେଲା ହାଚି ଏଥରକ ଗେଲା କଲାଣି। ଗେଲା ଅଛି ଏଥର, ମୋତେ ଗେଲୁ କଲାଣି। ତୁ ଗେଲୁ କରିବୁ ବୋଲି ମୁଁ କେତେ ହାଚି, ତୁ ତ ଜମା ଗେଲ କରୁନଥିଲୁ ମୋତେ। ଓଇ, ଝୁଲୁଛି ହେଁ, ପୁରା ଛୁଆ ଭଳିଆ ଶୋଇଛି।
ସବୁବେଳେ ଏମିତି ଥାଏ ମୋ ପାଖରେ।
ଓ।
ତାକୁ ନିଦ ଲାଗେ।
ନିଦ ଏମିତି ଝୁଲେଇ ଦେଲେ ଶୋଇପଡୁଛି ହେଁ।
ସେ ତାରି ପାଖରେ ଶୋଇବ।
ହଁ।
ପଛେ ପଛେ ଦୌଡୁଥିବ।
ବଢିଆ ସେ ରଖିଛନ୍ତି।
ଖାଇସାରିଲା ପରେ ତାକୁ ଟାଣିକି ଆଣିବ, ମାନେ ମତେ ଶୁଆ।
ଶୁଆ, ହଁ।
ଶୋଇପଡ଼ିଲା।
ଇଏ ମଣିଷ ଛୁଆ, ଆଙ୍କ ଭିତରେ କିଛି ଡିଫରେନ୍ସ ନାହିଁ। ତାର ନା ଟିକେ ମୁଁ ଏଇଠୁ ରୁମ ଇଏ ହେଉଛି, ଟିକେ କୁର୍ମି ଔଷଧ ଦେଇଦେବ।
ଏଇଟା କୁର୍ମି ପାଇଁ ହୁଏ?
ହୁଁ, କୁର୍ମି ପାଇଁ ହେଇଛି। କୁର୍ମି ଔଷଧ ଦେଲେ ହଁ, ସେ ସାଙ୍ଗେ ସାଙ୍ଗେ ବାହାରିଯିବ କୁର୍ମି। ବଢ଼ିଆ ବଢ଼ିଆ। ମାନେ ଗୋଟେ ଦିନରେ ହେଇପାରିବନି, ବହୁତ ହେଇଯାଇଛି ହାଚିର ଚୁଟି। ଗାଧୁଆ ଏଇ ଶୀତ ଦିନଟା ବହୁତ ଦିନ ହେଲା ଗାଧେଇ ନଥିଲା ତ, ସେଥିପାଇଁ ସେ ଗାଧେଇ ଦେଲା ଯେମିତି ଯେତକ ସବୁ ଡେଡ୍ ହେୟାର ସବୁ ଯାକ ବାହାରିଗଲା। ମୋ ହାଚି ସୁନ୍ଦରୀଟା ସରୁଆ ହେଇଗଲା। ହାଚିଟା ଚୁଟି ଗୁଡ଼ା ସବୁ ପଳେଇଲା ତୋର 2 କିଲୋ ଖଣ୍ଡେ। ହାଚି, ହାଚି, ମୋର ହାଚି, ଦେଖି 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 ଦେଖି। ମୁଁ ହାଚିଟା ଗେଲ କରୁନଥିଲା, ଆଜି ଗେଲ କଲୁଚି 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 ଗେଲ। ହଁ, ଆଛ ଆଛ ଆଛ। ହଁ, ରହ, ସେମିତିଆ ହନା, ସେମିତିଆ ହନା ହାଚି, ରହ ଟିକେ ରହ, ମୁଁ ଆଉ ଟିକେ କରିଦିଏ। ତଥାପି ଆଉ ଗୋଟେ ଦିନ କରିବାକୁ ପଡ଼ିବ। ଏକାଥରେ ଗୋଟେ ଦିନ ବେଶୀ ପନିସମେଣ୍ଟ ହେଇଯିବ। କ'ଣ ହେଇଛି? କାନଟା ଗୋଗ ହେଇଛି ନା? ମୋ ହାଚିର କାନ ସବୁ ସଫା ସଫା। ଛୁଆଟା ମୋର ପୁରା ସଫା ଛୁଆଟା, ନାଲିଆ। ତା ମୁହଁଟା କେତେ ସୁନ୍ଦରିଆ ନା? ବହୁତ ସୁନ୍ଦରୀ, ରେଡ୍ ରେଡ୍, ପୁରା ପିଙ୍କ ପିଙ୍କ। ଏଇ ଦୁଇଟା ଏଇ ମାନେ ପୁଅ ଡରେଇ ଦଉଛି ଅଛି ଅଛି, ଡରିକି ପଳେଇବ। ଡରୁଆଟା ନା?
ଡରୁଆ।
ଅଛି, ତୁ କେତେ ଡରୁଆ, ତାକୁ ଡରିକିନା ଦୌଡ଼ିଲୁ। ସେ କ'ଣ କରୁଛି ତୋର? କେଜରେ ଅଛି। ହଁ, ଏଇ ରେ ଛୁଆ ଚାଲୁଛି ଆଜି। ଓହୋ ଓହୋ, ଯା ନା ବାବା, ତୋତେ ଗାଡ଼ି ମାରିଦେବ। କେତେ କଷ୍ଟରେ ବଞ୍ଚିଛୁ ତୁ, ଟିକେ ଇଜ୍ଜତ ରଖିଦେ। ହେ, ମୁଁ ଏଇଟା ମରିଯିବ ଭାବୁଥିଲି, କିନ୍ତୁ କଷ୍ଟ ଲାଗିଲା ନା ବହୁତ। ସେ ଯେଉଁ ବଲାଣୀରୁ ଆସିଥିଲେ ଛୁଆ ଦୁଇଟା ନେଇକିନା, ତାଙ୍କ ଭାଇ ଭଉଣୀ ନେଇକି ଆସିନଥିଲେ ଦୁଇଟା, ସେ ଦୁଇଟା ମରିଗଲା ଆଜି। ବହୁତ କଷ୍ଟ ଲାଗିଲା ବାବା। କ'ଣ କରିବା, ପାର୍ଭୋ ଡିଜିଜ୍ ହିଁ ସେଇଆ। ତାକୁ ଛୁଆଟା ବି ଠିକ୍ ଅଛି ଆଜି, ଆଉ ଏଇଟା ବି ପୁରା ଠିକ୍ ଅଛି। କିନ୍ତୁ ସେ ଯେଉଁ ଭାଇ ଭଉଣୀ ଦୁଇ ଜଣ ଆଣିକି ଆସିଥିଲେ ବଲାଣୀରୁ, ଆଉ ଏଇଟାର ଆଜି ଆ ପାଇଁ ନନା, ଆଜି ଆ ପାଇଁ ସେ ଆମ ପୁଅର ଯେଉଁ ସାଇକେଲ ଅଛି, ତାକୁ ଦେଇକି ଜାକିକୁ ନା ଆ ପାଇଁ ଗୋଟେ ଗାଡ଼ି ତିଆରା କରେଇଦେବା। ହେଲା? ହଁ, ହେଇପାରିବ। ମୁଁ ଜାକିକୁ ଦେଖାଉଥିଲି ପୁଅର ସାଇକେଲଟା। ମୁଁ କହିଲି ସାଇକେଲ କରିଦେଲେ ନା ଇଏ ଦୌଡ଼ିବ ସାଇକେଲରେ।
ଏଇଟା ତ ବଢ଼ିଆ ହେଇଗଲା।
ହଁ, ୟାର ଷ୍ଟିଚ୍ ହେଇଗଲାରୁ ତା ଗୋଡ଼ଟା ଯେଉଁ ବାହାରିଥିଲା, ସେ ଭିତରକୁ ତାକୁ ସେଟ୍ କରିକିନା କାଲି ତାକୁ ଅପରେସନ୍, ବହୁତ ମୁସ୍କିଲରେ ତାର ଅପରେସନ୍ ହେଇଛି। ଆରେ ବାବା, ଆଉ ଗୋଡ଼ଟା ଟିକେ ରଖିଲେ ସିନା କାଇଦା କରିକିନା ଧୀରେ ଧୀରେ ତାକୁ ଠିଆ କରାହେବ ଆଉ।
ଯାହା ଗୋଡ଼ ଟିକେ ଲଗଉଛି।
ଟିକେ ଲଗାଉଛି ନା, ଗୋଟା ଲଗାଉନଥିଲା। ଦେଖିଆ, ଉପରବାଲାର ମର୍ଜି। ପାଦଟା ରଖିଲାଣି ନା? ସେଇପଟ ପାଦଟା ରଖିଥିଲା, ପୁଣି ଏଇଟା ଓଲଟେଇ ଦେଲା। ଏଇଟା ଏମିତିଆ ରଖନା ବାବା, ରହ। ଏତେ ସୁନ୍ଦରିଆଟା। ଚିକୁ, ଚିକୁ ନା ଚିକି ନା କ'ଣ ତା ନା? ଧନ ପାଇଁ ଗାଡ଼ି ତିଆରି ହେବ।
ଶୋଇଛୁ ଟୁନଟୁନିଆ। ଏଇଟା ହେଉଛି ସବୁଠୁ ଦୁର୍ଦ୍ଦାନ୍ତ, ମାନେ ଖତରନାକ କାମୁଡ଼ା ଇଏ। ନା ତାକୁ କୁଣ୍ଡେଇବାକୁ ଦେଖେଇବ, ବ୍ରସ୍ ପାନିଆ କରିବାକୁ ଦେଖେଇବ, ତଥାପି ମୁଁ ତାକୁ ବହୁତ ମୁସ୍କିଲରେ ଟିକେ କରେ। ସଫାରେ ଅଛି ବୋଲି ସେ ପୁରା ପରିଷ୍କାର, ବଢ଼ିଆ ସୁନ୍ଦରିଆଟେ, କିନ୍ତୁ ବହୁତ ସୁନ୍ଦରଟା। କିରେ, କ'ଣ ହେଇଛି ଲୋ? ନାଇଁ, କିଛି ନାହିଁ। ମୋର ସୁନ୍ଦରୀଟା, ସୁନ୍ଦରୀଟା ମୋର। ତାକୁ ଏଜ୍ ହେଇଗଲାଣି 6-7 ବର୍ଷ, 7-8 ବର୍ଷ ହେଇଗଲାଣି ମୋର ଲୁସିଟାକୁ। ମୋ ଲୁସିଟାକୁ ଦେଖି ର, ତୋ ଆଖିରେ ଲାଗିଛି ନଜରା ବହୁତ। ଦେଖି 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 ଦେଖି। ନା ଲୋ, ଠିକ୍ ଅଛି। ରେ ରହ ଟିକେ, ତୋ ଆଖିଟା ତ ଦେଖା ତ ବାବା। ହଁ, ର ର ର, ପୋଛିଦେବା ଲୋ ମା। ମାନେ ଜଣକୁ ଧରିବ ମାନେ ଆଉ ପାଞ୍ଚ ଜଣ। ଓହୋ, ମୋ ଲୁସିଟାର କ'ଣ ଏମିତି ହେଇଗଲା? ପୁରା ବ୍ଲଡ଼ ବ୍ଲଡ଼ ହେଇଗଲା ଆଖିଟା। ହେଁ, ଦେଖିଲୁ ବାବା? ହଁ, ମୋ ଲୁସିଟା ବୁଢ଼ୀଟା, ବୁଢ଼ୀ ହେଇଗଲାଣି। ତୁ 6-7 ବର୍ଷର ବୁଢ଼ୀ ହେଇଗଲୁ ଲୁସି। ରହ ଦେଖି, ନାକଟା ତୋର କ'ଣ ଏମିତିଆ ହେଲା? ଓହୋ, ଆଖିଟା ମୁଁ ତ କିଛି କରିନି, ତା ନଞ୍ଜରାଟା କାଢ଼ି ଦେଇଛି। କେମିତି ବୋଧେ ଗୋଟେ ଟାଣି ହେଇଗଲା ତାର କ'ଣ ନଞ୍ଜରା ସାଙ୍ଗରେ ଆଖିଟା ବ୍ଲଡ଼ ହେଇଗଲା ସାଙ୍ଗେ ସାଙ୍ଗେ, ପୁରା ଫୁଲ୍ ହେଇଗଲା ବ୍ଲଡ଼। ଏ ହେ, ଦେଖିଲୁ ବେଟା, ଦେଖି, ଆଖିଟା ପୁରା ଫୁଲ୍ ହେଇଯାଇଥିଲା ବ୍ଲଡ଼ରେ। ପୋଛିଦେଲି, ପୁରା ବାହାର କରିଦେଲି, ଆଉ ବାହାରୁନି କିନ୍ତୁ। ଏଇଠି ଅଛନ୍ତି ମୋର ହିରୋ ହିରୋଇନ, ହିରୋ ହିରୋଇନ। ଜାକି, ତୋର କ'ଣ ହେଇଛି ବାବା? ଚୁପଚାପ ଶୋଇଛୁ। ଓହୋ, ଜାକିଟାର ନା ମୋର, ରେ ମୋ ଜାକିର ଦେହ ଖରାପ ହେଇଯାଇଛି ଆଜି। ହ୍ୟାଲୋ ଜାକୁ, ଏ ଜାକି, ଆଜି ଉଠୁନି କ'ଣ? ଓହୋ, ମୋ ଜାକିର ଆଜି କ'ଣ ଜ୍ୱର ଫର ହେଇଯାଇଛି। ଓହୋ, ହଉ ହଉ, ଦେଖିବା ଲୋ, ତୋତେ ଟ୍ରିଟମେଣ୍ଟ କରିଦେବା ଆଜି। ମୋ ଜାକିର ଦେହ ଖରାପ ହେଇଗଲା ଆଜି। ଏ ହେ ଜାକିଟା, ଜାକି ଆ, ରହ ନା କ୍ରିଷ୍ଟାଲ, ଆ ଜାକୁ, ଆଇଲୁ ଆଇଲୁ ବାବା, ଆ ଆ। ଆଲେ ମୋ ବାବାର, ମୋ ବାବାର କ'ଣ ହେଇଗଲା ଲୋ? ମୋ ବାବାର ନାକଟା ଶୁଖି ଯାଇଛି ପୁରା। ଜାକିଟାର ଦେହ ବହୁତ ଖରାପ ଅଛି। ନନା ମୋତେ କହୁଥିଲେ ଆଉ ତାକୁ ଜ୍ୱର ହେଇଯାଇଛି। ଏହେ, ସେ କ'ଣ କପଡ଼ା କିଛି ରଖିବ କି? କିଛି କପଡ଼ା ରଖିବନି। ଘର ଭିତରେ ରହୁଛି ପୁରା ସେଫ୍ଟିରେ ଯେ କିଛି ନାହିଁ। କପଡ଼ା ଫପଡ଼ା କିଛି ରଖିବନି ନା। ଜ୍ୱର ହେଇଗଲା ଛୁଆଟାକୁ। ଓହୋ, ହଉ ଲୋ, ତୋତେ ଇଞ୍ଜେକ୍ସନ୍ ଦିଆ ହେଇଛି ବାବା। ହଁ, ଦେଇଦେବା, ଶୀଘ୍ର ଠିକ୍ ହେଇଯିବ। କେତେ ଡିଆଁ କୁଦା କରୁଥାଏ, ନାଚ କୁଦ। ଆଜି ଟୋଟାଲି ଉଠୁନି ମୋ ଛୁଆଟା। ଜାକୁ, ଓହୋ ଜାକୁ, ଉଠୁ ଟିକେ। ଏ ଜାକି, ଜାକି, ନା ତାକୁ ଭଲ ଲାଗୁନି, ସେ ରେଷ୍ଟ।
ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ଯୋଡ଼ା, ବଡ଼ବିଲ, ଚମ୍ପୁଆ ଆଉ କିରିବୁରୁ, ପ୍ରାୟତଃ ଲୋକ ଆମ ଉପରେ ଗୋଟେ ବିଶ୍ୱାସ ଯେ ଆମେ ସେଠି ପହଞ୍ଚିଲେ ଆମକୁ ସର୍ଭିସ୍ ମିଳିବ। ତେଣୁକରି ଆମ ପାଖରେ ଡକ୍ଟର ଆଭେଲେବୁଲ୍ ରହୁଛନ୍ତି, ଯିଏ କଣ୍ଟାକ୍ଟରେ ଡକ୍ଟର ଅଛନ୍ତି, ଆମେ ତାକୁ ଟ୍ରିଟମେଣ୍ଟ କରିପାରୁଛେ। ତେଣୁ ଲୋକଙ୍କ ଆଶା ଅଛି ଯେ ପତିବାବୁକୁ ଫୋନ୍ କଲେ ଆମେ ସେ କାମଟା ହେଇଯିବ ବୋଲି।
ଟ୍ରିଟମେଣ୍ଟଟା ହେଇଯିବ।
ମନା କରି ହେଉନି। ଆମର ଏତିକି କୁକୁର ଅଛନ୍ତି, ମୋର୍ ଦ୍ୟାନ୍ 60 ଡଗ୍।
ହଁ, ଆଜିର ଆମର ଅପଡେଟ୍, ଆଜିର ଆମର ଡଗ୍ର ଆଉ କ୍ୟାଟ୍ ସବୁ ମିଶିକି 62। ମୁଁ ଆଜି ଆକ୍ଚୁଆଲି କାଉଣ୍ଟ କରୁଥିଲି। ମୁଁ କେବେ କାଉଣ୍ଟ କରେନି, ତଥାପି ଏତେ ସାରା ଡଗ୍, ତାଙ୍କର କେୟାର ଟେକିଂ, ତାଙ୍କର ଖାଇବା ପିଇବା, ଭଲ ମନ୍ଦ ସବୁ କିଛି ରହୁଛି, ପୁଣି ଟ୍ରିଟମେଣ୍ଟ ଗୁଡ଼ା ରହିଯାଉଛି। ଏତେ ସବୁ କାମ ହେଲା ବେଳକୁ ଆମକୁ ନା ଆକ୍ଚୁଆଲି ଟାଇମ୍ ହେଉନି ଜମା ଭିଡ଼ିଓ ବନେଇବା ପାଇଁ।
ଟ୍ରିଟମେଣ୍ଟ ରହୁଛି, ତା ଦେହରେ ସୋସିଆଲ ୱାର୍କ ରହୁଛି। କ'ଣ ନା ଯେଉଁ ଲୋକ ସବୁ ଆସୁଛନ୍ତି, ଆମର ପାଖରେ ବସ୍ତିଟା ଅଛି, ସେମାନେ ବି ଭଲ ମନ୍ଦରେ ଆମକୁ ଡାକୁଛନ୍ତି, ସମୟ ତାକୁ ଦେବାକୁ ପଡ଼ୁଛି। ଯେଉଁ ଲୋକଙ୍କର ଭରସା ଅଛି, ସେ ଲୋକଙ୍କୁ ତ ଆମେ ନିହାତି ଟିକେ ସହଯୋଗ କରିବା ଦରକାର। ସହଯୋଗ ହାତ ନ ବଢ଼େଇଲେ ହେବନି। ତେଣୁକରି ଆମେ ଆଉ ସମସ୍ତଙ୍କ ସାଙ୍ଗରେ ସମାନ ହେଇଗଲା ଭଳିଆ ନୁହଁ। ଆମ ପାଖରେ ଯେତିକି କାମ ଅଛି, ଆମର ତ ସକାଳ 5ରୁ ରାତି 11 ବାଜି ଯାଉଛି। ଆଉ ତା ଭିତରେ
ପ୍ରାୟତଃ ତାପରେ ଆଉ ଗୋଟେ ବି ବହୁତ ବଡ଼ ମ୍ୟାଟର୍ ଯେ ଯେହେତୁ 60ଟା ଡଗ୍, ତାଙ୍କର ଖାଇବା ପିଇବା, ମେଡ଼ିସିନ, ତାପରେ ଆମେ ଯେତିକି ଷ୍ଟ୍ରେ ଡଗ୍ ଗୁଡ଼ାର ଟ୍ରିଟମେଣ୍ଟ କରୁଛେ, ତା ମେଡ଼ିସିନ ତ ବହୁତ, ମାନେ ସେଟା ଏମାଉଣ୍ଟ କହିବି ହେବନି।
ଆଶୀର୍ବାଦରୁ ତ ମ୍ୟାନେଜ ହେଇଯାଉଛି।
ସବୁ ମ୍ୟାନେଜ ହେଇଯାଉଛି। କିନ୍ତୁ ଦୁଃଖ ଲାଗୁଛି ଯେ ଆମେ ଟିକେ ସେଣ୍ଟରଟାକୁ ବହୁତ, ମାନେ ଆମେ ତ କେବେ ବି ଚିନ୍ତା କରିନଥିଲେ ଯେ କାଲି ବ୍ଲଗ୍ ବନେଇବା କି ଏଇ ଅନୁସାରେ ଆମେ ଡଗ୍ ମାନଙ୍କୁ ସବୁ ପାଇଁ ଆମେ ଜାଗାଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ଆଜି ବ୍ଲଗ୍ରେ ଆଣିବା ପାଇଁ ଆକ୍ଚୁଆଲି ବହୁତ ଲୋକଙ୍କୁ ବି ମାନେ ଲାଗୁଥିବ ଯେ ଏଠି ଏମିତି ହେଇଛି, ଟିକେ କଲର୍ ଫଲର୍ ହେଇନି କି ମାନେ ଚକାଚକ ନାହିଁ ଆମର ସେଣ୍ଟରଟା। ଆଉ ଏଇଟା ବି ଲାଗୁଥିବ ଆମର ଏଣ୍ଟ୍ରାନ୍ସଟା ବି ଟିକେ ଭଲ ସେ ହେଇନି। କିନ୍ତୁ ବହୁତ ଦୁଃଖ ବି ଲାଗୁଛି ମୋତେ ଭିଡ଼ିଓରେ ଆଣିଲା ବେଳକୁ। ମୁଁ ବହୁତ ଭାବି ଚିନ୍ତିକି ସେଇଥିପାଇଁ ବି ଭିଡ଼ିଓ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜାପୁ ଭାଇ ବି ଆସିଲେ, ମୁଁ ତାଙ୍କୁ ମନା କଲି ଯେ ଭାଇ ନିଅ ନା, କାହିଁକି ନା ଏଇଟା ମୋ ମନରେ ଥିଲା ଯେ ଆମର ଅପଡ଼େଟ୍ ନାହିଁ ନା, ଆମେ କଲର୍ ଫଲର୍, କାରଣ ଆମର ମାନେ ଗୋଟେ ସାମାନ୍ୟ କଥା ନୁହେଁ ନା ଏଇଟା ଆମ ପାଇଁ। ଆମେ ସିନା ଭାବୁଛେ ଆମର କଲର୍ ଚକାଚକ ନଥାଉ, କିନ୍ତୁ ଆମ ଛୁଆ ଗୁଡ଼ା ଭଲରେ ଥାନ୍ତୁ, ସେଥିପାଇଁ ତାଙ୍କ ଖାଇବା ପିଇବା।
ତ ପଶୁପ୍ରେମୀ ଯେଉଁମାନେ
ଜୀବଜନ୍ତୁକୁ
ଜୀବଜନ୍ତୁଙ୍କୁ ଭଲ ପାଆନ୍ତି, ସେମାନେ ରୂପରେଖରେ କିଛି କଲରରେ ତାଙ୍କର କିଛି ଯାଏ ଆସେ ନାହିଁ। ସେମାନେ ଜାଣନ୍ତି ସେମାନେ ଜାଣନ୍ତି ଯେ ଆମକୁ ଯୋଉଠି ସେବା ମିଳିବ, ଆମେ ଯୋଉଠି ଉତ୍ତମ ସେବା ପାଇପାରିବୁ, ସିଏ ହେଉଛି କଲର୍।
ଏଇଟା ତ ସତ କଥା, କିନ୍ତୁ ଯିଏ ଜାଣିଛି କିନ୍ତୁ ଭିଡ଼ିଓରେ ଦେଖିବାକୁ ତ ସେଇଟା ଭଲ ଲାଗୁନି ନା। ଭିଡ଼ିଓରେ ଦେଖିବାକୁ କରିବା, ଧୀରେ ଧୀରେ କରିବା। ଯେହେତୁ ଆମ ପାଇଁ ବହୁତ କଷ୍ଟ ହେଇଯାଉଛି। ଆକ୍ଚୁଆଲି ଆମ ପାଖରେ ସଂଖ୍ୟା ବହୁତ ହେଇଗଲାଣି, ଆଉ 50 ମାନେ କମ୍ ସେ କମ୍ ଏତେ ପଇସା ଖର୍ଚ୍ଚ କରିବା, ତାଙ୍କ ଖାଇବା ପିଇବା ମେଡ଼ିସିନ ପଛରେ ଏତେ ପଇସା ଖର୍ଚ୍ଚ ହେଲା ବେଳକୁ ଆମେ ଚକାଚକ କରିପାରୁନାହାନ୍ତି। ତଥାପି ଚେଷ୍ଟା କରିବା ଆଗକୁ ଯେମିତି ଆମର ଭିଡ଼ିଓରେ ବି ଟିକେ ଠିକ୍ଠାକ୍ ଆସିପାରିବ, ଟିକେ ମାନେ ଠିକ୍ଠାକ୍ ଭିଡ଼ିଓ ବନିପାରିବ, ତା ପାଇଁ ବି ଆମେ ଟିକେ ଚେଷ୍ଟା କରିବା।
ସେ ଆମେ ଚାହିଁଲେ କିଛି ହେଇପାରିବନି, ଆମେ କେତେ କରିପାରିବା? ତେଣୁକରି ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ସହଯୋଗରେ ହାତ ବଢ଼େଇଲେ ଇଏ ଅଟୋମେଟିକ୍ ହେଇଯିବ।
ହେଇଯିବ। ନା, ସେଇଥିପାଇଁ ହଁ, ସେଇଥିପାଇଁ ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲଟା ବି କଲି ଯେ ଚ୍ୟାନେଲଟା ହେଇଗଲେ କିଛି ଆମର ଏଇ ସଂସ୍ଥା ପାଇଁ କିଛି ତ ହେଲ୍ପ ହେଇଯିବ ଗୋଟେ।
ଆଉ ହେଉଛି ମଧ୍ୟ। ଆମର ଯେଉଁମାନେ ଅଛନ୍ତି ପେଟ୍ ଲଭର୍, ସେମାନଙ୍କର ଟିକେ ଟିକେ ସହଯୋଗ ହାତ ବଢ଼େଇଲେ ଆମେ ଆହୁରି ଆଗକୁ ଯିବା। କଲର୍ ହେଇଯିବ, ସବୁ ବି ହେଇଯିବ, ମେଡ଼ିକାଲ ହେଇଯିବ, ଉତ୍ତମ ସେବା ବି ଆମେ ଯୋଗାଇ ଦେଇପାରିବା।
ସବସ୍କ୍ରାଇବର ମାନଙ୍କ ପାଇଁ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଯେ ଆମର ଯେତେ ଆମେ ସେବା ଦେଉଛୁ ଷ୍ଟ୍ରେ ଡଗ୍ ମାନଙ୍କୁ, ଯେଉଁଠି ବି ଆମେ ଗୋଟେ ରେସ୍କ୍ୟୁ କରୁଛୁ ଡଗ୍ କିମ୍ବା ଗାଈ କିମ୍ବା ଗୋମାତା ମାନଙ୍କୁ ରେସ୍କ୍ୟୁ କରୁଛୁ, ତାଙ୍କ ପାଇଁ ଗୋଟେ ଆମ୍ବୁଲାନ୍ସର ବନ୍ଦୋବସ୍ତ ବି ଆମେ କରୁଛୁ। ଆ ଭିତରେ ବହୁତ ବଡ଼ ଜିନିଷ ଆମ ପାଇଁ ଗୋଟେ ଆମ୍ବୁଲାନ୍ସ ହେଇଯିବା।
ଇଏ ତ ସବୁ ହେଇଯିବ।
ଆମେ ଦରକାର।
ଏଇ ପଶୁମାନଙ୍କର ଆଶୀର୍ବାଦରୁ, ଏଇମାନଙ୍କର ସେବାରେ ଆମେ ସବୁ କରିପାରିବା।
କରିପାରିବା।
କରିପାରିବାନି ବୋଲି ନାହିଁ, ଆମେ କରି ଆସୁଛେ, କରିପାରିବା।
ନିଶ୍ଚୟ।
ତାଠୁ ଆହୁରି ଅଧିକା ଆମେ ସହଯୋଗରେ ହାତ ଆମ ପାଖକୁ ଆସିବ।
ନିଶ୍ଚୟ।
ଆଉ ଆମର ଏଇ ଯେଉଁ ପଶୁମାନଙ୍କର ସେବା ଆମକୁ ବହୁତ ଆଗକୁ ନେବ, ଏ ମୋର ଦୃଢ଼ ବିଶ୍ୱାସ ଅଛି।
ନିଶ୍ଚୟ। ତ ଆଜି ପାଇଁ ଟାଇମ୍ ହେଇଗଲାଣି, ଏଇଠି ରଖିବା ଭିଡ଼ିଓକୁ। କାଲି ପୁଣି ଦେଖାହେବ ପୁଣି ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।
ଜୟ ସୀତାରାମ।